ଏ ଦୁଇଟି ଯାକ ଦଳ ପ୍ରଥମରୁ ଲେଖି ଦେଇଥିଲେ ସରକାରଙ୍କୁ, ମୋଦି, ଶାହ, ଧର୍ମେନ୍ଦ୍ର ପ୍ରଧାନ, ଯେ ରଥ ହେବା ଉଚିତ ନୁହଁ, ରଥ ଚାଲିବା ଆବଶ୍ୟକ ନାହିଁ। ପିଟିସନ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟରେ ଏବଂ ରାଜ୍ୟ ସରକାର ଦେଇଥିଲେ 12 ଲକ୍ଷ ଲୋକ ହେବେ, ତେଣୁ ରଥ ଚାଲିବା ଉଚିତ ନୁହଁ, ବନ୍ଦ କରାଯାଉ। ତାରି ଉପରେ ଅର୍ଡ଼ର ହେଇଗଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲେ ରଥ ବନ୍ଦ। ହେ ଜଗନ୍ନାଥ, ଯେ ହେଉଛନ୍ତି ପୃଥିବୀର ନେତା, ପୃଥିବୀର ଦେବତା, ବିଶ୍ୱର ଦେବତା, ସେ ଦେଖିଲେ ନା ପୃଥିବୀ ଯାକ ଲୋକ ଚିତ୍କାର କଲେଣି, ଅଷ୍ଟ୍ରେଲିଆ, ଆଫ୍ରିକାଠୁ ଆରମ୍ଭ କରି ୟୁରୋପଠୁ ଆରବ କଣ୍ଟ୍ରି ପର୍ଯ୍ୟନ୍ତ, ଭାରତବର୍ଷର ପ୍ରତି ରାଜ୍ୟର ଓଡ଼ିଶାର 450 କୋଟି 500 କୋଟି ଲୋକ ହାରାହାରି ଡିମାଣ୍ଡ କଲେଣି ଜଗନ୍ନାଥଙ୍କୁ ଆମେ ଦେଖିବୁ ମିଡ଼ିଆ ଜରିଆରେ, ଘରେ ବସି ଦେଖିବୁ ପୃଥିବୀ ଯାକ ଲୋକ। ସେ ନିଜେ କହିଲେ ନରେନ୍ଦ୍ର ମୋଦି ସାମାନ୍ୟ ପ୍ରଧାନମନ୍ତ୍ରୀ, ତୁ ବଡ଼ ବଡ଼ କଥା ବୁଲିକିରି କହୁଛୁ, ସବୁ ନେଉଟେଇ ପକଉଛୁ ଭାରତବର୍ଷରେ, ଦରଦାମର ସୀମା ନାହିଁ। ମୁଁ ଯିବି, ରଥରେ ଯିବି, କୋଟି କୋଟି ଲୋକ ଦର୍ଶନ କରିବେ, ମୋତେ ଆଶୀର୍ବାଦ ନେବେ।
ଆଚ୍ଛା, କାହା ପାଇଁ ସମ୍ଭବ?
ସେ ଚେଞ୍ଜ କଲେ, ସେ କାହା ସେଇ ନିଜେ ଜଗନ୍ନାଥ ସମ୍ଭବ କଲେ।
କାହା ପାଇଁ ସମ୍ଭବପର ହେଲା?
ପ୍ରଥମେ ମୋଦି ମାଇଣ୍ଡ କି, ତାପରେ ଶାହା ମାଇଣ୍ଡ, ଧର୍ମେନ୍ଦ୍ର ମାଇଣ୍ଡ, ନବୀନ ମାଇଣ୍ଡ, ସୁପ୍ରିମକୋର୍ଟର ମାଇଣ୍ଡ ସବୁ ଚେଞ୍ଜ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଲେ ରଥ ଚାଲିବା ଦରକାର, ସମସ୍ତ ଦାୟିତ୍ୱ ନେବେ ଭାରତ ସରକାର। ଓଡ଼ିଶା ସରକାର ପିଟିସନ ଦେଲେ ରଥ ଚାଲୁ, ଓଡ଼ିଶା ସରକାର ଦାୟିତ୍ୱ ନେବେ। ତାପରେ ସୁପ୍ରିମକୋର୍ଟ ଅର୍ଡ଼ର ହେଲା, ମାନ୍ୟବର ସୁପ୍ରିମକୋର୍ଟ ଦେଲେ। ଗୋଟିଏ ଲୋକକୁ ଧନ୍ୟବାଦ ଦେବି, ସେ ହେଉଛନ୍ତି ଯାହାକୁ କୁହାଯାଏ ଶଙ୍କରାଚାର୍ଯ୍ୟ, ସାଧୁଙ୍କ ସନ୍ତ ସର୍ଦ୍ଦାର। ରଜାଙ୍କୁ ବି ଧନ୍ୟବାଦ ଦେବିନି ମୁଁ, ସେ ଡୁପ୍ଲିକେଟ୍ କାମ କରିଛନ୍ତି। ପ୍ରଥମେ ଦେଇନଥିଲେ ରଥ ଚାଲୁ, ସେ କହିଥିଲେ ସୁପ୍ରିମକୋର୍ଟ ଯେଉଁ ନାହିଁ କରିଦେଲା ସେ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ମନ୍ଦିର ଭିତରେ ରଥ ଚଲେଇବା। ତାପରେ ଯେତେବେଳେ ଚାରିଆଡ଼ୁ ଚାପ ପଡ଼ିଲା, ବିଶ୍ୱଯାକ ତମେ ମିଡ଼ିଆ ଜରିଆରେ, ମିଡ଼ିଆ ପାଇଁ ଚାଲିଛି ରଥ। ଯଦି ମୁଁ କହିବି ଯଦି କିଏ ଚଲେଇଛି ରଥ, ସେ ହେଉଛନ୍ତି ମିଡ଼ିଆ ଭାଇ ଭଉଣୀମାନେ। ଦିନ ରାତି ଲାଗିକିରି ସମସ୍ତଙ୍କର ଉଦ୍ବେଗକୁ ପ୍ରକାଶ କଲେ ମିଡ଼ିଆ ଜରିଆରେ, ସାରା ବିଶ୍ୱରେ ଭାରତବର୍ଷରେ ସମସ୍ତଙ୍କ ମତ ପରିବର୍ତ୍ତନ ହେଲା। ତାପରେ ରଥ ଚାଲିଲା। ରଥ ଅର୍ଡ଼ର ହେଲା ପରେ ସୁପ୍ରିମକୋର୍ଟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ, ଇଏ ଚିଫ୍ ସେକ୍ରେଟାରୀ ଧନ୍ୟବାଦ, development commissioner, DG police, collector Puri, collector SP, RDC, administrator ଯେ ଜଗନ୍ନାଥ ଟେମ୍ପଲ, ସବୁ ସେବାୟତ, ସବୁ ପୁରୀ ସହରବାସୀ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ପୁରୀ ସହରବାସୀ ଘରୁ କେହି ବାହାରି ନାହାନ୍ତି, କୌଣସି ଦୋକାନ ଖୋଲିନି। ମୁଁ 4ଟା ରାତିରୁ ଯାଇଥିଲି, ଦୋଳ ମଣ୍ଡପ ସାହିରେ ତଳେ ବସିଲି, ଅଧଘଣ୍ଟା ଆଗରୁ ଆସିଲେ ସୁଦର୍ଶନ ପହଣ୍ଡି ହେଇ ଦର୍ଶନ କଲି। ତାପରେ ଆସିଲେ ବଳଭଦ୍ର, ଦର୍ଶନ କଲି। ତାପରେ ସୁଭଦ୍ରା ଆସିଲେ ପହଣ୍ଡି ହେଇ, ଜଗନ୍ନାଥ ଆସିଲେ, ଦର୍ଶନ ସାରି ମୁଁ ଫେରି ଆସିଲି। ସମୁଦ୍ର କୂଳ ଦେଇ ଆସିଲି, ଗୋଟେ ଦୋକାନ ଖୋଲିନି। ପୁରୀ ସହରର ଜନସାଧାରଣଙ୍କ ପାଦକୁ ଜୁହାର। ଓଡ଼ିଶାବାସୀ ଆମେ କେହି ଯାଇନୁ, ମୁଁ ଯାଇଛି, ବଡ଼ଦାଣ୍ଡକୁ ଯାଇନି, ମୁହଁରେ ଆସିଛି। କିନ୍ତୁ ଏ ସରକାର ନିୟମ ଗୋଟାଏ କର, ସମସ୍ତଙ୍କୁ ଅର୍ଡ଼ର କଲେ କେହି ଯିବେନି। ତମ କାହିଁ ଗଲେ? ତମ କେତେ ଜଣ ମନ୍ତ୍ରୀ କ'ଣ ପାଇଁ ଗଲେ? ତମେ କେତେ ଜଣ IAS officer କ'ଣ ପାଇଁ ଗଲେ? ତମେ ପୋଲିସ ଅଫିସର କ'ଣ ପାଇଁ ଗଲେ? ନିୟମ ସମସ୍ତଙ୍କ ପାଇଁ ହେବା ଉଚିତ। କ'ଣ ପାଇଁ ତମେ ନିୟମ ଭାଙ୍ଗିଲ? କ'ଣ ପାଇଁ ତମେ ନିୟମ ଭାଙ୍ଗିଛ? ନବୀନ ପଟ୍ଟନାୟକ, କି ନୀତି ତମର? କ'ଣ ପାଇଁ ତମ ମନ୍ତ୍ରୀମାନେ ଗଲେ? କ'ଣ ପାଇଁ ତମ IPS officer ମାନେ IAS ଗଲେ? ଯାହା ଡ୍ୟୁଟି ଥିଲା ସେ ଯାଇଥାନ୍ତେ। ଯିବା ମୁଁ ଲୁଚିକି ଯାଇଥିଲି 4ଟା ରାତିରୁ, ବଡ଼ ଦାଣ୍ଡକୁ ନୁହଁ, ଦୋଳ ମଣ୍ଡପ ସାହିର ଗୋଟେ ତଳେ ବସିକି ଦର୍ଶନ କରିକି ଆଇଛି। ବଡ଼ ଦାଣ୍ଡକୁ ଯାଇନି, ନୀତି ରଖିଛି, ନୀତି ଏପଟ ସେପଟ କରିନି ମୁଁ। ଆମେ ନୀତି ଲୋକ, ଆମେ ଚାହୁଁଥିଲୁ ଜଗନ୍ନାଥ ରଥରେ ବସନ୍ତି ଯାଆନ୍ତୁ। ସେ ହୃଦୟ, ହଁ ସେ କଥା କୁହ, କାରଣ ତାଙ୍କ ମାଟିରେ ଆମ ଜନ୍ମ, ଏଖରାଜ ମାଟି, ଆମେ ଜଟଣୀ ଖୋର୍ଦ୍ଧା ବାଲା, ଆମ ତାଙ୍କର ହେଲୁ ପାଇକ, ଆମେ ସେବାୟତ, ଆମେ ଆମ ହୃଦୟର ବେଦନା ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ଲୋକଲୋଚନକୁ ଆସିଲା ହୃଦୟର କାହାଣୀ। ମୁଁ ସେଦିନ ଏମିତି ରିଆକ୍ସନ୍ ହେବ ମୁଁ ଜାଣିନି।
ସେ ଜଗନ୍ନାଥ ନିଜେ କରିଛନ୍ତି। ମୋ ଆଖିରୁ ଲୁହ ସେ ବୁହାଇଛନ୍ତି, ତାଙ୍କ ରଥ ବନ୍ଦ ହେଇଯାଉଛି ବୋଲି ଉଦ୍ବେଗ ପ୍ରକାଶ କରୁଛି। ଆପଣ ମିଡ଼ିଆ ମାନଙ୍କୁ ଧନ୍ୟବାଦ, ତା ଦ୍ୱାରା ବହୁ ପ୍ରଭାବ ପଡ଼ିଲା ସମସ୍ତଙ୍କ ଉପରେ। ମୁଁ ପୁରୀ ଯାଇଥାଏ ଅଲ୍ ସେବାୟତ। ନବୀନ ବାବୁ, ଏ ଚିକିଣି ରାଜନୀତି ଆଉ ତମେ କରନି। ତମେ ଏ କରୋନା ନାଁରେ ବିରୋଧୀ ଦଳକୁ ଦବେଇ ଦବ କେସ୍ କରିକି, ଏ ଶସ୍ତା ରାଜନୀତି କରନି। ଆମେ ଗଭର୍ଣ୍ଣର ହାଉସରେ ପ୍ରୋଟେଷ୍ଟ କଲୁ। ସେଣ୍ଟ୍ରାଲ ଏକ୍ସାଇଜ ବଢ଼ିଛି ନବୀନ, ଏ ମୋଦି, ତମେ ଭାଟ ବଢ଼େଇଛ 80 ଟଙ୍କା 81 ଟଙ୍କା ଡିଜେଲ, କେସ୍ ଖାଇବୁ ଆମେ? ସତ୍ୟ କହିବୁନି ଆମେ? ବିରୋଧୀ ଦଳରେ ରହିବୁ କାହିଁକି ଆମେ? ତମେ ଖାଲି ଖାଇ ଖାଇ ଯିବ, କଣା କରିଦେବ, କାହିଁ କେସ୍ ତମେ କରିବାକୁ ଯାଇଛ? ତମ ଲୋକ ତ ପ୍ରଶାସନ କରୁଛନ୍ତି, ରାଜ୍ୟ ଯାକ ବୁଲୁଛି ତମେ MLA ମନ୍ତ୍ରୀ ମାନେ, କାହିଁ ଫାଇନ୍ ନାହିଁ? ଆମକୁ ଫାଇନ୍। ଶସ୍ତା ପାଇଛ ନବୀନ ପଟ୍ଟନାୟକ। ଆଇନ ସମସ୍ତେ ବି ସମାନ କର। ପୁରୀ ସମସ୍ତଙ୍କୁ ମନ କଲ, ଏମାନେ କାହିଁ ଗଲେ ବଡ଼ଦାଣ୍ଡକୁ? ଆମେ ବଡ଼ଦାଣ୍ଡକୁ ଯାଇନୁ, ମାନିନୁ, ନୀତି ମାନି ତମ ଅର୍ଡ଼ର ମାନିଛୁ, ବାହାରେ ରହିଛୁ ଦୋଳମଣ୍ଡପ ସାହିରେ। ସେମିତି ଏଠି କ'ଣ ତମେ? ଆମେ ଷ୍ଟ୍ରାଇକ୍ କଲୁ ଏଠି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରେ, କେସ୍। ବିଜେପି କଲେ ଷ୍ଟ୍ରାଇକ୍, କେସ୍। ଏମିତି ତମେ ଦବେଇ ଦବ ନବୀନ ପଟ୍ଟନାୟକ? ଶୋଚନୀୟ ଅବସ୍ଥା। ଦରଦାମ ଯେଉଁ ଅନୁସାରେ ବଢ଼ିଲାଣି, ପରିବା ରେଟ୍ ଛୁଇଁ ହେଉନି, ଡାଲି ତେଲ ଚାଉଳ ବଢ଼ିଗଲାଣି, ଘର ସଜା ଜିନିଷ ବଢ଼ିଗଲାଣି, ସିମେଣ୍ଟ ରଡ଼ ବଢ଼ିଗଲାଣି, ଭୟଙ୍କର ପରିସ୍ଥିତି ଏଇନା। ତମେ ସାଡ଼େ ମନ ନ ଦେଇ ନବୀନ ପଟ୍ଟନାୟକ କରୋନାକୁ କେମିତି ଚେକ୍ ହବ କର, ବ୍ୟାପିଗଲା ତମରି ପାଇଁ। ସୁନ୍ଦର ରାଜ୍ୟ ଆମର ଥିଲା, ଠିକ୍ ପ୍ରଥମରୁ ଅର୍ଡ଼ର କରିଥିଲ, ଆମେ ଘରେ ଥିଲୁ, ମାସ୍କ ୟୁଜ୍ କରୁଥିଲୁ, ଫ୍ରି କରିଦେଲ ପ୍ରବାସୀ ଓଡ଼ିଆକୁ ଆଣି, ଆଜି ଆମେ ମରୁଛୁ। ଭୁବନେଶ୍ୱର ଗଳିକନ୍ଦିରେ ବାହାରିଲାଣି କେସ୍। କାଲି ମୋର ଗୋଟେ ପୁତୁରା ମରିଗଲା କରୋନାରେ, ତାକୁ କାଉନସିଲର ପ୍ରାର୍ଥୀ ହେଇଥିଲା ସେ ସାନ୍ତରାପୁରରେ, ସେ ଚାଲିଗଲା କାଲି। ସମାନ ହେବା ଦରକାର, ଯିଏ ନିୟମ ଭାଙ୍ଗିବ କଡ଼ାକଡ଼ି। ଆଉ ତମ ଦଳ ବୋଲି ତମର ଛାଡ଼େ, ଆମଠି ଦେଖି ମାରେ। କଣ ନବୀନ ପଟ୍ଟନାୟକ, କି ଶାସନ ଏ ତମର? କଣ କଥା ଇଏ? ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।